ଦର୍ଶକ ବନ୍ଧୁ, ମୋଟାମୋଟି ଯଦି କୁହାଯାଏ ତାହେଲେ ବର୍ତ୍ତମାନ ବୈଶ୍ୱିକ ରାଜନୀତିରେ ୟୁରୋପିଆନ ଦେଶମାନଙ୍କର ଯେଉଁ ଭୂମିକା ସାମ୍ନାକୁ ଆସୁଛି, ଏହା ଏବେ ନହେଲେ ବି ଅତି ନିକଟ ଭବିଷ୍ୟତରେ ଏକ ବିରାଟ ଯୁଦ୍ଧର ଜନ୍ମ ଦେବା ପାଇଁ ଏକ ପ୍ରକାରର ପରିସ୍ଥିତି ଯୋଗାଉଛି। ୟୁରୋପରେ ଗୋଟିଏ ଯୁଦ୍ଧ ଲଗାତାର 2022 ମସିହାରୁ 2024 ମସିହା ହୋଇଗଲା ଚାଲିଛି, ରୁଷ ଏବଂ ୟୁକ୍ରେନ। ଅନ୍ୟପଟରେ ଯଦି ଖାଡ଼ି ଅଞ୍ଚଳ କଥା କହିବା, ଇସ୍ରାଏଲ ଏବଂ ହାମାସର ଯୁଦ୍ଧ ଚାଲିଛି। ସମ୍ମୁଖ ଯୁଦ୍ଧରେ ଅସ୍ତ୍ରଶସ୍ତ୍ର ବ୍ୟବହାର, ଅନେକ ଗୁଡ଼ିଏ କୋଠାବାଡ଼ି ଧ୍ୱଂସ, ଅନେକ ନିରୀହ ଲୋକଙ୍କର ମୃତ୍ୟୁ, ସୈନିକଙ୍କର ମୃତ୍ୟୁ ଏବଂ ଏହାକୁ ନେଇ ବୈଶ୍ୱିକ କୂଟନୀତି ଏବଂ ରାଜନୀତିରେ ବହୁ ପରିବର୍ତ୍ତନର ଘଟଣା ବିଗତ ବର୍ଷମାନଙ୍କରେ ଆମେ ଦେଖି ଆସିଛେ। କିନ୍ତୁ ଏବେ ଭିତରେ ଭିତରେ କ୍ୟାନ୍ସର ଭଳି ଏମିତି ଏକ ବିଚାରଧାରା ଜନ୍ମ ନେଉଛି, ଯେଉଁଥିପାଇଁ ଆଜି ନହେଲେ ବି ଅତି ନିକଟ ଭବିଷ୍ୟତରେ ଆଉ ଏକ ଯୁଦ୍ଧ ମୁହାଁ ହେଉଛି ୟୁରୋପ। ବଡ଼ ବିଚିତ୍ର ପରିସ୍ଥିତି। ୟୁରୋପ ଦେଶମାନଙ୍କୁ ଯଦି ଆପଣ ଦେଖିବେ, ଇଟାଲୀ ହେଉ, ଫ୍ରାନ୍ସ ହେଉ, ଜର୍ମାନୀ ହେଉ, ୟୁକେ ହେଉ, ଏଇଭଳି ଯେଉଁ ଦେଶମାନେ ମୁଖ୍ୟତଃ ଯେଉଁମାନଙ୍କର ୟୁରୋପିଆନ ସଂଘରେ ଏକ ରକମ ଦବଦବା ରହିଛି, ଏହି ପ୍ରମୁଖ ଦେଶମାନଙ୍କର କେତେକ ବିଚାରଧାରା ଏବେ ସମ୍ଭବତଃ ଆଉ ଏକ ପରିସ୍ଥିତିକୁ ବିଗାଡ଼ି ଦେବା ପାଇଁ ଯଥେଷ୍ଟ। ମୋଟାମୋଟି ଭାବରେ ସାମୁଦ୍ରିକ ତଟଦେଶରେ ଥିବା ଦେଶମାନଙ୍କର ବ୍ୟାପକ ରଣନୀତି ଏବଂ ଏହି ରଣନୀତି କେବଳ ଆଭ୍ୟନ୍ତରୀଣ ସୁରକ୍ଷା ପାଇଁ କରାଯାଉଛି ଏକଥା କୁହାଯାଇଥିବା ବେଳେ ଏହାର ପ୍ରତିକ୍ରିୟା ଏବଂ ପ୍ରତିକ୍ରିୟା ଜନିତ ଫଳାଫଳ ମଧ୍ୟ ସମ୍ଭବତଃ ଏକ ଶୁଭ ସଂକେତକୁ ବହନ କରୁନାହିଁ। ଯେମିତିକି ବର୍ତ୍ତମାନ ଯଦି ଆମେ ୟୁକେର ପରିସ୍ଥିତିକୁ ଦେଖିବା, ୟୁକେରେ ଏବେ ଅନୁପ୍ରବେଶକାରୀ ମାନଙ୍କର ସଂଖ୍ୟାକୁ ରୋକିବା ପାଇଁ ଋଷି ସୁନକଙ୍କର ସରକାର ଏକ ପ୍ରକାରର ନୂଆ ନିୟମକୁ ଆପଣେଇବାକୁ ଯାଉଛି। ଲଗାତାର ବ୍ରିଟେନର ଏକ ପ୍ରକାରର ଅଭିଯୋଗ ଯେ ଅନେକ ଗୁଡ଼ିଏ ରୁଆଣ୍ଡାର ଅଧିବାସୀମାନେ ମୋଟାମୋଟି ଭାବରେ ଅନଧିକାର ଭାବରେ, ବେଆଇନ ଭାବରେ ୟୁରୋପରେ ପ୍ରବେଶ କରୁଛନ୍ତି ଏବଂ ଏମାନେ ୟୁରୋପରେ ଅନେକ ଗୁଡ଼ିଏ ପ୍ରବେଶ କରିବା ପରେ ଏମାନଙ୍କର ଖାଇବା ପିଇବାର ସୁବିଧା, ଏମାନଙ୍କୁ କାର୍ଯ୍ୟକ୍ଷମ କରାଇବାର ପରିଶ୍ରମ, ବିଭିନ୍ନ ଜାଗାରେ ଥଇଥାନ କରିବାର ଯେଉଁ ବ୍ୟବସ୍ଥା, ଏଥିରେ ପ୍ରାୟ ପ୍ରାୟ ବ୍ରିଟେନର ଅର୍ଥନୀତି ବ୍ୟାପକ ମାତ୍ରାରେ ଆଘାତ ହେଉଥିବା ବେଳେ ମୂଳ ବାସିନ୍ଦାଙ୍କର ଯେମିତି ଉନ୍ନତି ହେବା କଥା ଏହା ହେଇପାରୁନାହିଁ ଏବଂ ମୋଟାମୋଟି ଭାବରେ ଏ ନେଇ ଏକ ପ୍ରକାରର ନିୟମର ପରିବର୍ତ୍ତନ ମଧ୍ୟ କରାଯିବାର ଆବଶ୍ୟକକୁ ଅନୁଭବ କରି ଏବେ ରୀତିମତ ପାର୍ଲାମେଣ୍ଟ ସ୍ତରରେ ଏ ନେଇ ଏକ ପ୍ରକାରର ଯୋଜନା ଚାଲିଛି। ଭାରତର ରାଜ୍ୟସଭା ଯେମିତି ବ୍ରିଟେନର ହାଉସ୍ ଅଫ୍ ଲର୍ଡସରେ ଏଭଳି ଏକ ନୂଆ ନିୟମକୁ ପାରିତ କରାଯିବା ପାଇଁ ଏକ ପ୍ରକାରର ବିଚାର ବିମର୍ଶ ଆରମ୍ଭ ହୋଇଛି, ଯେଉଁଥିରେ ଖାସ କରି ସ୍ମଲ୍ ବୋଟ୍ସ କ୍ରାଇସିସ୍ ବା ଛୋଟ ଡଙ୍ଗା ସମସ୍ୟା କଥା କୁହାଯାଉଥିବା, ଅର୍ଥାତ୍ ରୁଆଣ୍ଡାରୁ ଅନେକ ଗୁଡ଼ିଏ ଡଙ୍ଗାରେ ଏକଦମ ଭରପୁର ରୁଆଣ୍ଡା ଅଧିବାସୀ ୟୁରୋପ ମୁହାଁ ବା ବ୍ରିଟେନ ମୁହାଁ ହେବା ସମ୍ଭବତଃ ଏବେ ବ୍ରିଟେନ ପ୍ରଶାସନକୁ ଚକିତ କରିଛି। ଏବଂ ମୋଟାମୋଟି ଭାବରେ ଯେଉଁ ନିୟମକୁ ପରିବର୍ତ୍ତନ କରାଯିବା ପାଇଁ ଯୋଜନା ଚାଲିଛି ଏବଂ ଯାହାକୁ ଥୋପି ଦେବା ପାଇଁ ଯୋଜନା ଚାଲିଛି, ତାହା ହେଉଛି କି ଉଗାଣ୍ଡା ଏକ ଅସ୍ଥିର ଦେଶ ନୁହଁ, ଏକ ସ୍ଥିର ଦେଶ। ତେଣୁ ସେଠାକାର ଅଧିବାସୀ ବ୍ରିଟେନରେ ପଶିବାର କୌଣସି ପ୍ରକାରର ମାଇନା ହିଁ ନାହିଁ। ଯଦି ଆମେ ଦେଖିବା, ଅନେକ ପ୍ରକାରର ଅସ୍ଥିର ପରିସ୍ଥିତିରେ ରୁଆଣ୍ଡା ଗତି କରୁଛି। ଏଥିରେ ଜନସାଧାରଣଙ୍କ ଜୀବନ ବିପନ୍ନ, ସେମାନେ ଦେଶ ଛାଡ଼ି ବ୍ରିଟେନ ମୁହାଁ। ଏଭଳି ସ୍ଥିତିରେ ମୂଳ ପିଣ୍ଡକୁ ହିଁ ସ୍ଥିର ବୋଲି ଘୋଷଣା କରାଯାଇ ଏହି ଅଧିବାସୀମାନଙ୍କୁ ଦେଶରୁ ବିତାଡ଼ିତ କରିବାର ପ୍ରକ୍ରିୟା ଯେଉଁଭଳି ଭାବରେ ଜନ୍ମ ନେଇଛି, ସମ୍ଭବତଃ ଯଦି ଏହା ଆରମ୍ଭ ହୁଏ, ନିଶ୍ଚିତ ମାତ୍ରାରେ ଏହାର ପରିସ୍ଥିତି ବା ପ୍ରତିକ୍ରିୟା ଆଗକୁ ଚାଲି ଶୁଭ ସଂକେତ ଦେବ ନାହିଁ। ଏହାଛଡ଼ା ବ୍ରିଟେନରେ ବହୁ ପ୍ରକାର ଅନୁପ୍ରବେଶକାରୀଙ୍କର ଜମାବଢ଼ା ମଧ୍ୟ ବଢ଼ିବାରେ ଲାଗେ। ଏନେଇ ମଧ୍ୟ ସରକାର ଖୁବ୍ ଶୀଘ୍ର ଯୋଜନା କରିବେ ବୋଲି ଜାଣିପାରୁଛନ୍ତି। ଏମିତି ଏକ ବିଚାରଧାରା ଯାହା ଏଠାରେ ଅନୁପ୍ରବେଶକାରୀ ବା ଏଠାରେ ଥଇଥାନ ବ୍ୟବସ୍ଥା ପାଇବା ପାଇଁ ଲୋକମାନେ ଅସାଧୁ ଉପାୟ ଅବଲମ୍ବନ କରି ଦେଶ ଭିତରେ ପଶି ଆସିବାର ଯେଉଁ ଖବର ସମ୍ଭବତଃ ଏଭଳି ଏକ ଆଇନକୁ ତିଆରି କରିବା ପାଇଁ ବ୍ରିଟେନକୁ ବାଧ୍ୟ କରୁଛି। ସେପଟରେ ଯଦି ଫ୍ରାନ୍ସକୁ ଦେଖିବା, ଫ୍ରାନ୍ସରେ ଏମାନୁଏଲ ମାକ୍ରୋନଙ୍କର ସରକାର ଏକ ସାଧାରଣ ସରକାର ବା ଏକ ସରଳ ହୃଦୟ ସରକାର ବୋଲି ବିବେଚନା କରାଯାଏ। କାରଣ ଫ୍ରାନ୍ସରେ ଯେଉଁମାନେ ଥଇଥାନ ପାଇବା ପାଇଁ ସେଠାରେ ପହଞ୍ଚିଥାନ୍ତି, ପ୍ରାୟ ପ୍ରାୟ ଫ୍ରାନ୍ସରେ ଥଇଥାନ ବ୍ୟବସ୍ଥା ମିଳିଥାଏ। ଏଇଥିପାଇଁ ବିଭିନ୍ନ ସମୟରେ ଫ୍ରାନ୍ସରେ ଯେଉଁ ଦଙ୍ଗା ଦେଖିବାକୁ ମିଳେ, ଏଥିରେ ଦେଶ ବାହାରର ଲୋକମାନଙ୍କର ସମ୍ପୃକ୍ତି ବ୍ୟାପକ ମାତ୍ରାରେ ବଢ଼ିବାର ଦେଖାଯାଏ। କିନ୍ତୁ ହଠାତ୍ ଇମାନୁଏଲ ମାକ୍ରୋନଙ୍କ ସରକାର ମଧ୍ୟ ଏବେ ଅନୁପ୍ରବେଶକାରୀଙ୍କ ପାଇଁ ଏକ ପ୍ରକାରର ନୂତନ ନିୟମ କରିବାକୁ ଯାଉଛି। ଏଠାରେ ଯିଏ ବିପକ୍ଷ ଦଳ ମ୍ୟାରିଡ୍ ଲିପେନଙ୍କର ଦଳ, ଏମାନଙ୍କ ସହ ହାତ ମିଳାଇ ଫ୍ରାନ୍ସ ସରକାର ଏକ ନିୟମ କରିବା ପାଇଁ ଯାଉଛନ୍ତି ଏବଂ ଏହି ନିୟମ ଯଦି ଲାଗୁ ହୁଏ, ତାହେଲେ ସମ୍ଭବତଃ ଏଠାରେ ଥଇଥାନ ପାଇଥିବା ଶରଣାର୍ଥୀମାନଙ୍କର ଅବସ୍ଥା ଶୋଚନୀୟ ହେବ, କାରଣ ଏମାନଙ୍କୁ ଦେଶ ବାହାରକୁ ବିତାଡ଼ିତ କରାଯିବ। ଏଥିରେ ଏମିତି କିଛି ଗୋଟିଏ ଦେଶ ବୋଲି ନୁହଁ, ଅନେକ ଦେଶର ଶରଣାର୍ଥୀ ଫ୍ରାନ୍ସରେ ଥଇଥାନ ସେବା ପାଇଁ ରହିଛନ୍ତି ଏବଂ ମୋଟାମୋଟି ଭାବରେ ଇମାନୁଏଲ ମାକ୍ରୋଙ୍କର ବିପକ୍ଷୀ ଦଳ ଯେମିତି ବହୁ ଦିନ ଆଗରୁ ଏଭଳି ଶରଣାର୍ଥୀଙ୍କ ବିଷୟରେ ଚିନ୍ତା ପ୍ରକଟ କରି ଏମାନଙ୍କୁ ଦେଶ ବାହାରକୁ ବାହାର କରିବା ପାଇଁ ଦାବି କରି ଆସୁଛନ୍ତି, ସମ୍ଭବତଃ ଏବେ ଏହି ଦଳ ସହ ମିଶି ଇମାନୁଏଲ ମାକ୍ରୋଙ୍କର ଏକ ନୂଆ ରଣନୀତି ମଧ୍ୟ ସାମ୍ନାକୁ ଆସିଛି। ତେଣୁ ଶରଣାର୍ଥୀଙ୍କୁ ଫେରାଇ ଦେବା ବା ଗ୍ରହଣ ନ କରିବା, ସେମାନଙ୍କ ପ୍ରତି କଠୋର ଆଇନ କାନୁନ ପ୍ରଣୟନ କରିବା ସମ୍ଭବତଃ ଶରଣାର୍ଥୀମାନଙ୍କର ଅସନ୍ତୋଷ ବ୍ୟାପକ ମାତ୍ରାରେ ମଧ୍ୟ ବୃଦ୍ଧି ପାଇବାର ସମ୍ଭାବନା ରହିଛି। ଜର୍ମାନ କଥା ଯଦି କହିବା, ଏଠାରେ ଗୋଟିଏ କଥା ତ କୁହାଯାଇପାରେ କି ଏଠାରେ ଅନେକ ଲୋକ ଅଛନ୍ତି ଯେଉଁମାନେ ନିଜକୁ ଦେଶଭକ୍ତ ରୂପରେ ବହୁ ମାତ୍ରାରେ ଚିନ୍ତା କରନ୍ତି, ସେଭଳି କାର୍ଯ୍ୟ ମଧ୍ୟ କରନ୍ତି, ଯାହାକି ଏମାନଙ୍କର ନାଜି ମନୋଭାବକୁ ସାମ୍ନାକୁ ଆଣିଥାଏ। ନିଜ ଦେଶ ହିଁ ବଡ଼, ନିଜ ଧର୍ମ ହିଁ ବଡ଼, ଅନ୍ୟ କେହି ବଡ଼ ନୁହେଁ ଏବଂ ଅନ୍ୟ କାହାକୁ ବଡ଼ ହେବାକୁ ଦିଆଯିବ ନାହିଁ। ଯଦି କିଏ ମୁଣ୍ଡ ଟେକେ, ଜବରଦସ୍ତି ତାକୁ ଦମନ କରାଯିବ। ସମ୍ଭବତଃ ଏହି ଚିନ୍ତାଧାରାରେ ଜର୍ମାନରେ ଅନେକ ଲୋକ ଦେଖିବାକୁ ମିଳୁଥିବା ବେଳେ ଏବେ ସରକାର ମଧ୍ୟ ଯୋଡ଼ି ହେଇଛନ୍ତି ଏବଂ ଖାସ କରି ଏବେ ଜର୍ମାନ ବାହାରୁ ଆସିଥିବା ଶରଣାର୍ଥୀଙ୍କୁ ବିତାଡ଼ିତ କରିବା ପାଇଁ ଏବଂ ସବୁଠୁ ବଡ଼ କଥା ହେଲା, ଯେଉଁମାନେ ଜର୍ମାନରେ ରହିଯାଇଛନ୍ତି ସେମାନଙ୍କ ମଧ୍ୟରୁ ଯେଉଁମାନେ ଅଧା ଜର୍ମାନୀ ଏବଂ ଅଧା ବାହାର ବା ବଂଶୋଦ୍ଭବ, ଏମାନଙ୍କୁ ମଧ୍ୟ ଜର୍ମାନ ଛାଡ଼ିବାକୁ ପଡ଼ିପାରେ। ଯଦି ଏଭଳି ହୁଏ, ବହୁ ଲୋକ ନିଜର ସଂସ୍ଥାନ ହରାଇବେ, ଚାକିରି ହରାଇବେ, କାର୍ଯ୍ୟ ହରାଇବେ ଏବଂ ଦେଶରୁ ବିତାଡ଼ିତ ହେବା ପରେ ପରେ ଆଉ ଏକ ବିରାଟ ପ୍ରକାରର ପ୍ରତିଶୋଧର ନିଆଁ କେଉଁଠି ନା କେଉଁଠି ଏହି ଦେଶମାନଙ୍କ ବିରୁଦ୍ଧରେ ଜଳିବା ସ୍ୱାଭାବିକ କଥା। ମୋଟାମୋଟି ଯଦି ଏହି ତିନୋଟି ଦେଶକୁ ଦେଖାଯାଏ, ଏଠାରେ ଯେଉଁମାନେ ଧନିକ ଶ୍ରେଣୀର ବ୍ୟକ୍ତି, ଯଦି ବାହାର କୌଣସି ଦେଶର ଧନିକ ଶ୍ରେଣୀର ବ୍ୟକ୍ତି ଏଠାରେ ପ୍ରବେଶ କରନ୍ତି, ତାଙ୍କୁ ସ୍ୱାଗତ କରାଯାଉଛି। ଆବଶ୍ୟକ ସ୍ଥଳେ ଏହି ଦେଶରେ ଅନେକ ପ୍ରକାରର ଡକ୍ଟର ବା ଇଞ୍ଜିନିୟର ହୁଅନ୍ତୁ ବା ସେଭଳି ବିଶେଷ ଜ୍ଞାନର ଉପଲବ୍ଧି ରଖିଥିବା ବାହାର ଦେଶର ଲୋକଙ୍କୁ ଥଇଥାନ ମଧ୍ୟ କରାଯାଉଛି। କିନ୍ତୁ ଯଦି ଜଣେ ଗରିବ ଶ୍ରମଜୀବୀ ହୋଇ ଏଭଳି ଶରଣାର୍ଥୀ ଅବସ୍ଥାରେ ପହଞ୍ଚେ, ତାହେଲେ ଏହା ପାଇଁ ନିଶ୍ଚିତ ମାତ୍ରାରେ ଆଗାମୀ ଦିନରେ ଯେଉଁ ନିୟମ କାନୁନ ହେଉଛି, ଏହା ସାଂଘାତିକ ହେବ। ଏଭଳି ସ୍ଥିତିରେ ଶରଣାର୍ଥୀମାନେ ନିଜ ଦେଶରେ ସୁରକ୍ଷିତ ନ ହେବା, ଅନ୍ୟ ଦେଶରେ ଥଇଥାନ ହେବା ପରେ ବିତାଡ଼ିତ ହେବା ସମ୍ଭବତଃ ଆଉ ଏକ ପ୍ରବଳ ବିରୋଧକୁ ନିଶ୍ଚିତ ମାତ୍ରାରେ ଜନ୍ମ ଦେବାର ସବୁ ପ୍ରକାରର ପରିବେଶକୁ ଯୋଗାଇବ। ଆପାତତଃ ଏବେ ୟୁରୋପିଆନ ଦେଶମାନଙ୍କର ରଣନୀତିକୁ ନେଇ ଏକଥା ବୁଝାପଡୁଛି। 2024 ମସିହାରେ ୟୁରୋପିଆନ ସଂଘର ନିର୍ବାଚନ ରହି ସେପ୍ଟେମ୍ବର ଅକ୍ଟୋବରରେ ଜର୍ମାନରେ କିଛି ପ୍ରଦେଶର ନିର୍ବାଚନ ରହିଛି। ଏଭଳି ସ୍ଥିତିରେ ଲୋକଙ୍କର ମାନସିକତା ପାଇଁ ଏଭଳି ନିୟମ କାନୁନକୁ ପରିବର୍ତ୍ତନ କରାଯିବ ଏବଂ ମୋଟାମୋଟି ଭାବରେ ଆର୍ଥିକ ସ୍ଥିତି ସୁଧାର ଏବଂ ଆଭ୍ୟନ୍ତରୀଣ ସୁରକ୍ଷାକୁ ପ୍ରସଙ୍ଗ କରାଯାଇ ଏଭଳି ନିୟମ ଶରଣାର୍ଥୀଙ୍କ ବିରୁଦ୍ଧରେ କରାଯିବା ବା ବେଆଇନ ଅନୁପ୍ରବେଶ ବିରୁଦ୍ଧରେ ସରକାରଙ୍କର ଯେଉଁଭଳି କାର୍ଯ୍ୟକ୍ରମ ରହିବ, ଏହା ନିଶ୍ଚିତ ପକ୍ଷରେ ଧସେଇ ପଶୁଥିବା ବ୍ୟକ୍ତିମାନଙ୍କୁ ପ୍ରାୟ ପ୍ରାୟ କେଉଁଠି ନା କେଉଁଠି ଏହା ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିବା ପାଇଁ ପରିବେଶ ଯୋଗାଇବ। ତେଣୁ ଏହି ବିଚାରଧାରାରେ ଯଦି ଆଗକୁ କ୍ରମାଗତ ଲାଗି ରହେ, ତାହେଲେ ନିଶ୍ଚିତ ମାତ୍ରାରେ ଆଗକୁ ଚାଲି ଅନେକ ଲୋକ ଏନେଇ ପୀଡ଼ିତ ତ ହେବେ, କିନ୍ତୁ ପୀଡ଼ିତ ସହ ପ୍ରତିବାଦର ସ୍ୱର ମଧ୍ୟ ବଢ଼ିବାର ସମ୍ଭାବନା ରହିଛି।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ Doctor Bhabani Shankar Mohapatra, Budheswari Colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।